ଶତ୍ରୁଘ୍ନ, ମୌସୁମୀ ପାଇଁ ରାଜ୍ୟରେ ଯେହେତୁ ଦୁର୍ବଳ ମୌସୁମୀ ପାଇଁ ଏବେ ତାତି ଜାରି ରହିଛି, ପୁଣି ଥରେ ବର୍ଷାକୁ ମଧ୍ୟ ଗୋଟିଏ ପଟେ ଚାଷୀମାନେ ମଧ୍ୟ ଅନେଇକି ବସିଛନ୍ତି। ଏବେ ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ତାତି ପାଖାପାଖି 35ରୁ 36 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। ତେବେ ଯେହେତୁ ବର୍ତ୍ତମାନ ମେଘମୁକ୍ତ ଆକାଶ, ତା ସହିତ ଦୁର୍ବଳ ମୌସୁମୀର ପ୍ରଭାବ ରହିଛି, ସେଥିପାଇଁ ରାଜ୍ୟରେ ତାତି ବୃଦ୍ଧି ପାଇଛି। ଏ ତାତି ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରହିବ। 4ରୁ 5 ତାରିଖ ଭିତରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଏହାର ଆଖପାଖ ଅଞ୍ଚଳରେ। ସେଇ ଘୂର୍ଣ୍ଣିବଳୟ ପ୍ରଭାବ ଧୀରେ ଧୀରେ ରାଜ୍ୟରେ ପଡ଼ିବ ଏବଂ ଏଥିପାଇଁ 5 ତାରିଖ ଏବଂ 6 ତାରିଖ ସକାଳ 8:30 ପର୍ଯ୍ୟନ୍ତ ପାଖାପାଖି 9 ଜିଲ୍ଲାରେ ପ୍ରବଳ ବର୍ଷା ନେଇକି ୟେଲୋ ଆଲର୍ଟ ଜାରି କରାଯାଇଛି। ଅଧିକାଂଶ ଜିଲ୍ଲା ହେଉଛି ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, ଏପଟେ ରହିଛି ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ। ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ନେଇକି ୟେଲୋ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ପାଗ ଜାରି ରହିବ। ଗତକାଲି ଯଦି ଦେଖିବେ, ପାଖାପାଖି 18 ସହରର ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଥିଲା। ବିଶେଷ କରି ମାଲକାନଗିରି କଥା କୁହନ୍ତୁ, ଚାନ୍ଦବାଲି କଥା କୁହନ୍ତୁ, ଅନୁଗୁଳ, ଢେଙ୍କାନାଳ କଥା କୁହନ୍ତୁ ଏବଂ ଭୁବନେଶ୍ୱରରେ ମଧ୍ୟ 35 ଡିଗ୍ରୀ ତାପମାତ୍ରା ରହିଥିଲା। କଟକରେ ମଧ୍ୟ 35 ଡିଗ୍ରୀ, 35.6 ଡିଗ୍ରୀ ତାପମାତ୍ରା ରହିଥିଲା। ତେବେ ତାପମାତ୍ରା ଯେହେତୁ ଅଧିକରୁ ଅଧିକ ବୃଦ୍ଧି ପାଉଛି, ଏହାର ଗୋଟିଏ କାରଣ ରହିଛି ଯେ ବର୍ତ୍ତମାନ ଆକାଶରେ ମେଘ ନାହିଁ, ତା ସହିତ ମୌସୁମୀ ଯେଉଁ ରହିଛି, ଦକ୍ଷିଣ ପଶ୍ଚିମ ମୌସୁମୀ ଯେଉଁ ନିମ୍ନ ଚାପ ରେଖା ରହିଛି, ତାହା ବର୍ତ୍ତମାନ ଦୁର୍ବଳ ହୋଇଯାଇଛି। କିନ୍ତୁ ଲଗାତାର ଯଦି ଆମେ ଦେଖିବା, ମୌସୁମୀ ସିଜିନରେ ଯଦି ବର୍ଷା, ଜୁନ୍ ମାସରେ ମଧ୍ୟ ନିଅଣ୍ଟିଆ ବର୍ଷା ହେଇଥିଲା ଏବଂ ଜୁଲାଇ ମାସରେ ମଧ୍ୟ ଆଶା କରାଯାଉଥିଲା ଯେଉଁ ନିଅଣ୍ଟିଆ ବର୍ଷା ଜୁନ୍ର ରହିଛି ତାହା ଭରଣ ହେବ। ଦୁଇ ଦୁଇଟି ଲଘୁଚାପ ହେଲା, ତଥାପି ନିଅଣ୍ଟିଆ ବର୍ଷାକୁ ଭରଣ କରିପାରିଲା ନାହିଁ। କିନ୍ତୁ ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବା ଆମେ, ସ୍ୱାଭାବିକ ଠାରୁ 9% ବର୍ଷା ବର୍ତ୍ତମାନ କମ୍ ରହିଛି। ତେବେ ଯେଉଁ ଚଳିତ ଅଗଷ୍ଟ 1 ତାରିଖରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକ ବର୍ଷା ନେଇକି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ ଏବଂ ବିଶେଷ କରି ଦକ୍ଷିଣ ଭାରତରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତେବେ କେନ୍ଦ୍ରୀୟ ଏବଂ ପଶ୍ଚିମ ଭାରତରେ ଯଦି ଆମେ କହିବା, ତେବେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବାର ଆଶଙ୍କା କରାଯାଇଛି, କାରଣ ତାପମାତ୍ରା ବର୍ତ୍ତମାନ ସୁଦ୍ଧା ବି ଅଧିକରୁ ଅଧିକ ରହୁଛି। ଯେହେତୁ ଲାନିନାର ପ୍ରଭାବ ରହିଛି, ମୌସୁମୀ ଗୋଟିଏ ପଟେ ସକ୍ରିୟ ରହୁଛି, ଅନ୍ୟପଟେ ଦେଖିବା ଆଇଓଡି ର ପ୍ରଭାବ ରହିଛି। ଆଇଓଡିର ପ୍ରଭାବରେ ଦେଖିବା, ଯେହେତୁ ପଜିଟିଭ ନେଗେଟିଭ ରହୁଛି, ତେଣୁକରି ତାପମାତ୍ରା ଅଧିକରୁ ଅଧିକ ବୃଦ୍ଧି ହେବାର ସମ୍ଭାବନା ରହିଛି। ଯଦି ଆମେ କହିବା ଯେ ଚଳିତ ମୌସୁମୀ ସିଜନରେ ଯଦି ଅଗଷ୍ଟ ମାସରେ ନିଅଣ୍ଟିଆ ବର୍ଷା ନ ହୁଏ, ନିଶ୍ଚିତ ଭାବରେ ଚାଷ ଉପରେ ପ୍ରଭାବ ପଡ଼ିବ। କାରଣ ଏଇ ଯେଉଁ ଲଗାତାର ଭାବେ ଏକ ସପ୍ତାହରୁ ଯଦି 26 ତାରିଖରୁ କଥା କହିବା, 26 ତାରିଖରୁ ଆଜି ପର୍ଯ୍ୟନ୍ତ ଯଦି 1 ତାରିଖ ପର୍ଯ୍ୟନ୍ତ କହିବା, ଅନେକ ବର୍ଷା ମଧ୍ୟ କମ୍ ରହିଛି। ବିଶେଷ କରି 26 ତାରିଖ କଥା ଯଦି କହିବା, 55% ବର୍ଷା କମ୍ ରହିଥିଲା। ସେହିଭଳି 27 ତାରିଖରେ 75%, 28 ତାରିଖରେ 92% ବର୍ଷା କମ୍ ରହିଥିଲା ସ୍ୱାଭାବିକ ଠାରୁ ଏବଂ 29 ତାରିଖରେ 75% କମ୍ ରହିଥିଲା, 30 ତାରିଖରେ 59%, 31 ତାରିଖରେ 83% ଏବଂ ଗତକାଲି ଅଗଷ୍ଟରେ ଯଦି କହିବା, ଯେତିକି ସ୍ୱାଭାବିକ ବର୍ଷା ହେବା କଥା 10 ମିଲିମିଟର, କିନ୍ତୁ 4 ମିଲିମିଟର ବର୍ଷା ହେଇଛି, ଯାହା ସ୍ୱାଭାବିକ ଠାରୁ 60% କମ୍। ଦେଖିବେ, ଦୈନିକ ଯଦି 50ରୁ 60%ରୁ ଅଧିକ କମ୍ ବର୍ଷା ହେଉଛି, ତେବେ ଅବସ୍ଥା ସଙ୍ଗୀନ ହେବାକୁ ଯାଉଛି, କାରଣ ଲଗାତାର ଏକ
ଯେହେତୁ ରାଜ୍ୟରେ ଏବେ ତାତି ଜାରି ରହିଛି ଏବଂ ଦୁର୍ବଳ ମୌସୁମୀ ଏହାର କାରଣ ହୋଇଛି, 3 ଦିନ ଏଭଳି ସ୍ଥିତି ଜାରି ରହିବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।